ନମସ୍କାର, ଆଜିର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାର ପ୍ରଭାବ ଏବେ ଅଧିକାଂଶ ଦେଶରେ ଧୀରେ ଧୀରେ ପଡ଼ିବାରେ ଲାଗିଛି। ତନ୍ମଧ୍ୟରୁ ଭାରତର ମଧ୍ୟ ଅନେକ କ୍ଷୟକ୍ଷତି ଘଟିଲାଣି। ଆଗକୁ ମଧ୍ୟ ଅନେକ ବିପଦ ଭାରତ ଉପରେ ରହିଛି। ତେବେ ଆକଳନ କରାଯାଉଛି ଯେ ଭାରତରେ ଧୀରେ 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 ସବୁ ଜିନିଷ ଦର ବୃଦ୍ଧି ହେବ, ଯାହା ପାଇଁ ସାଧାରଣତଃ ଖାଉଟି ମାନେ ହିଁ ଅଧିକ କଲବଲ ହେବା ନେଇ ଆଶଙ୍କା ଉପୁଜିଛି। କାରଣ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧର ତାଣ୍ଡବ ଲୀଳା ଚାଲିଛି। ଇରାନ ଏବଂ ଆମେରିକା, ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ଏକ ବିନାଶକାରୀ ମୋଡ଼ ନେଇଛି। ବିଶେଷ କରି ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏହି ସଂଘର୍ଷ ଆହୁରି ତୀବ୍ର ହୋଇଛି, ଯାହାକି ଆଜି 11ତମ ଦିନରେ ପହଞ୍ଚି ସାରିଛି। ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ 11 ଦିନରେ 11ଟା ଦେଶକୁ ଆକ୍ରମଣ କରାଯାଇଛି। ଇରାନ ବର୍ତ୍ତମାନ କେବଳ ଇସ୍ରାଏଲ ନୁହେଁ, ବରଂ ମଧ୍ୟପ୍ରାଚ୍ୟର ପ୍ରାୟ 11ଟି ଦେଶ ଇସ୍ରାଏଲ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ବାହରିନ, କାତାର, UAE, Kuwait, Iraq, Oman, Azerbaijan, Cyprus ଏବଂ ତୁର୍କୀ ଉପରେ ମଧ୍ୟ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାହାଯ୍ୟରେ କ୍ରମାଗତ ଭାବେ ଆକ୍ରମଣ କରିଚାଲିଛି। ଶତ୍ରୁ ପକ୍ଷର ସାମରିକ ଘାଟି ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ମୁଖ୍ୟତଃ ଟାର୍ଗେଟ କରୁଛି ଇରାନ। ଯଦିଓ ଇସ୍ରାଏଲ ମୁଖ୍ୟ ଟାର୍ଗେଟ ରହିଛି, ତଥାପି ଆଖପାଖର ଅନେକ ଦେଶ ଯେଉଁଠାରେ ଆମେରିକାର ସାମରିକ ବେସ୍ ରହିଛି କିମ୍ବା ଯେଉଁମାନେ ଇରାନର ବିରୋଧୀ ଦେଶ ଅଟନ୍ତି, ସେମାନେ ମଧ୍ୟ ଏହି ଆକ୍ରମଣର ଶିକାର ହେଉଛନ୍ତି। ଆଉ ଏସବୁର ପ୍ରଭାବ ଏବେ ଭାରତ ଉପରେ ବେଶ ପଡିଛି, ଯେଉଁଥିରେ ମୁଖ୍ୟତଃ ଭାରତର ସାଧାରଣ ଲୋକେ ହିଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ରୁନ୍ଧି ହୋଇଗଲାଣି ଭାରତୀୟ ବଜାର। ଭାରତୀୟ ବଜାରରେ ଦେଖିବାକୁ ମିଳିଛି ଅହେତୁକ ଦର ବୃଦ୍ଧି। ପ୍ରାୟ କେବଳ ଗୋଟିଏ ଜିନିଷ ନୁହଁ, ଅନେକ ଜିନିଷରେ ଦର ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି, ଯେଭଳି କି ତୈଳ ହେଉ, ସୁନା ହେଉ, ଟଙ୍କା ବା ପୁଞ୍ଜି ବଜାର, ଏସବୁ ଗୁଡ଼ିକରେ ବର୍ତ୍ତମାନ ଆକାଶ ଛୁଆଁ ଦର ରହିଛି। ଏସବୁର ଦରରେ ଲାଗିଛି ନିଆଁ। ତେବେ ପ୍ରଥମତଃ ଆସୁଛି ଷ୍ଟକ୍ ମାର୍କେଟ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ନିବେଶକମାନେ। ପ୍ରତିଦିନ କୋଟି କୋଟି ଟଙ୍କା ହରାଉଛନ୍ତି ଏହି ନିବେଶକ। ଯୁଦ୍ଧ ଆରମ୍ଭ ହେବା ଠାରୁ ବର୍ତ୍ତମାନ ମଧ୍ୟରେ 22 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ହରାଇ ବସିଲେଣି ଦେଶର ଅନେକ ବଜାର ନିବେଶକ। ଅନ୍ୟପଟେ ଡଲାର ତୁଳନାରେ ଦୁର୍ବଳ ହୋଇ ଚାଲିଛି ଟଙ୍କା। ଏକ ଡଲାର ଏବେ 92.33 ଟଙ୍କା ସମତୁଲ୍ୟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ଦ୍ୱିତୀୟରେ ଆସୁଛି ସୁନା। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ସବୁଠି ବଢି ଚାଲିଛି ଚିନ୍ତା। ତେବେ ଏହା ଭିତରେ ସୁନା ଦରକୁ ନେଇ ମଧ୍ୟ ଚିନ୍ତା ଆହୁରି ବଢିଛି। ଯୁଦ୍ଧ ତ ଚାଲିଛି, ତା ସହିତ ବଢି ଚାଲିଛି ଅନ୍ୟ ସମସ୍ତ ଦର। ବର୍ତ୍ତମାନ କିଛି ଦିନ ଧରି କମିଥିବା ସୁନା ଦର ପୁଣି ଥରେ ଆକାଶ ଛୁଆଁ ବଢି ଚାଲିଛି। ଏହି ଉତ୍ତେଜନାର ବାତାବରଣ ବିଶ୍ୱ ସୁନା ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ସୁନା ଦର ଆକାଶ ଛୁଆଁ ରହିଛି। ବିଶ୍ୱ ସୁନା ପରିଷଦର ସଦ୍ୟତମ ରିପୋର୍ଟ ଅନୁଯାୟୀ ଫେବୃଆରୀ ମାସରେ ଦୁନିଆ ବ୍ୟାପୀ ସୁନା ମହଙ୍ଗା ହୋଇଛି। ସାଧାରଣତଃ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ମହଙ୍ଗା ହୁଏ, ଭାରତରେ ବି ତାର ଦାମ ନିଶ୍ଚିତ ରୂପେ ବଢିଥାଏ। ବିଶ୍ୱ ବଜାରରେ ସୁନା ଦାମ 5% ବଢି ପ୍ରତି ଆଉନ୍ସ $5222 ପହଞ୍ଚି ସାରିଛି। ସେଭଳି ଯଦି ସୁନା ବ୍ୟତୀତ ଆମେ ଟଙ୍କାର ମୂଲ୍ୟ ଆକଳନ କରିବା, ତେବେ ଡଲାର ଅପେକ୍ଷା ଟଙ୍କାର ମୂଲ୍ୟ ବହୁତ ତଳକୁ ହ୍ରାସ ପାଇଛି। ବର୍ତ୍ତମାନ ଯୁଦ୍ଧର ପ୍ରଭାବରେ ଟଙ୍କା ମଧ୍ୟ ବହୁତ ଦୁର୍ବଳ ହୋଇଯାଇଛି। ଆମେରିକୀୟ ଡଲାର ତୁଳନାରେ ଏହା ଆଜି 46 ପଇସା ହ୍ରାସ ପାଇ 92.33 ଟଙ୍କା ସ୍ତରରେ ପହଞ୍ଚିଛି। ଏହା ଟଙ୍କାର ଏଯାବତ୍ ସବୁଠୁ ନିମ୍ନ ସ୍ତର ଅଟେ। ତୈଳ ଦର ବଢୁଛି, ଏହାର ପ୍ରଭାବ ଭାରତୀୟ ଟଙ୍କା ଉପରେ ମଧ୍ୟ ପଡୁଛି। ଏହା ବାଦ ଆସୁଛି ଅଶୋଧିତ ତୈଳ କଥା। ସେଭଳି ଯଦି ତେଲ କଥା କହିବା, ତେବେ ଦେଶରେ ତେଲ ଦର ମଧ୍ୟ ଖୁବ ହୁ ହୁ ହୋଇ ବଢି ଚାଲିଛି, ଯାହା ପାଇଁ ଖାଉଟି ଏବେ ନାହିଁ ନଥିବା କଲବଲ ହେଉଛନ୍ତି। ଅଶୋଧିତ ତେଲ ବଜାରରେ ଲାଗିଥିବା ନିଆଁ ଯୋଗୁଁ ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ ଦର $100 ପାର କରିସାରିଲାଣି। ଏହା ଅର୍ଥ ବ୍ୟବସ୍ଥା ପାଇଁ ସୃଷ୍ଟି କରିଛି ଆଶଙ୍କାର ମାହୋଲ। ମଧ୍ୟପ୍ରାଚ୍ୟରେ 30ରୁ ଉର୍ଦ୍ଧ୍ୱ ତୈଳ ଡିପୋରେ ଇରାନ ହମଲା କରିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 3.5 ବର୍ଷର ସର୍ବୋଚ୍ଚ ସ୍ତରରେ ଆସି ପହଞ୍ଚିଛି। ସୋମବାର କାରବାରରେ ଏହା 25% ବୃଦ୍ଧି ପାଇ ବ୍ୟାରେଲ ପିଛା $115ରେ ପହଞ୍ଚି ସାରିଥିଲା। ପରେ ଏଥିରେ ସାମାନ୍ୟ ହ୍ରାସ ଘଟିଥିଲା ଏବଂ ଏବେ ଏହା ପ୍ରାୟ $105ରେ ରହିଥିବା ଜଣାପଡ଼ିଛି। 10 ଦିନରେ ଅଶୋଧିତ ତୈଳ ଦର 50% ମହଙ୍ଗା ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବ୍ୟାରେଲ ପିଛା ତୈଳ ଦର $150 ପର୍ଯ୍ୟନ୍ତ ବି ବଢିପାରେ।
ଏହାର ପ୍ରଭାବ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ପଡ଼ିପାରେ, ଯାହାକୁ ନେଇ ବର୍ତ୍ତମାନ ଗାଡ଼ି ଚାଳକଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଛି। ଏହା ବାଦ ଆସୁଛି ଏଲପିଜି ଗ୍ୟାସ, ଯାହାକି ପ୍ରତିଟି ଘରର ନିହାତି ଅତ୍ୟାବଶ୍ୟକ ସାମଗ୍ରୀ ଅଟେ। ଯାହା ନଥିଲେ ହୁଏତ ଘରର ଜାଳେଣୀ ଜଳିବନି। ତେବେ ସେଭଳି ଜିନିଷରେ ବି ଅହେତୁକ ଦର ବୃଦ୍ଧି ହୋଇଛି। ଦେଶରେ ଏଲପିଜି ଗ୍ୟାସ ଅଭାବ ଜନିତ ସ୍ଥିତି ମଧ୍ୟ ଉପୁଜିଛି। ଏଲପିଜି ଦର 60 ଟଙ୍କା ବଢିଛି। ସେଭଳି ବାଣିଜ୍ୟିକ ଏଲପିଜି 115 ଟଙ୍କା ମହଙ୍ଗା ହେଲା। 14.2 କିଗ୍ରା ବିଶିଷ୍ଟ ଏଲପିଜି ଦର ସିଲିଣ୍ଡର ପିଛା 60 ଟଙ୍କା ବଢିଥିବା ବେଳେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବଢିଛି। ଏହାଫଳରେ ଦିଲ୍ଲୀରେ ଘରୋଇ ଏଲପିଜି ଦର 853 ଟଙ୍କା ପରିବର୍ତ୍ତେ 913 ଟଙ୍କା ହୋଇଛି। ସେଭଳି ଦିଲ୍ଲୀରେ ବାଣିଜ୍ୟିକ ଏଲପିଜି ଦର 1768 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1863 ଟଙ୍କାରେ ଆସି ପହଞ୍ଚି ସାରିଲାଣି। ଜାତୀୟ ରାଜଧାନୀ ଦିଲ୍ଲୀରେ ଲୋକେ ସିଲିଣ୍ଡର ପିଛା ଘରୋଇ ଏଲପିଜିକୁ 1500 ଟଙ୍କା ପର୍ଯ୍ୟନ୍ତ ଦରରେ କିଣିବାକୁ ବି ପଛାଉନାହାନ୍ତି। ଯାହାକୁ କହିବାକୁ ଗଲେ ବର୍ତ୍ତମାନ ଦିଲ୍ଲୀରେ ଏଭଳି ସ୍ଥିତି ହୋଇଛି ଯେ କଳାବଜାରୀ ଚାଲିଛି ଗ୍ୟାସ କିଣାକୁ ନେଇ। ଗ୍ୟାସକୁ ନେଇ ଦ୍ୱନ୍ଦ୍ୱରେ ଭାରତ ସରକାର। ମୁମ୍ବାଇ ଓ ବାଙ୍ଗାଲୋର ରେଷ୍ଟୁରାଣ୍ଟରେ ସରିଲାଣି ଗ୍ୟାସ। ଏପଟେ ଭୁବନେଶ୍ୱରରେ ବି ଲାଗିଛି ଲମ୍ବା ଲାଇନ। ଏଭଳି ପରିସ୍ଥିତିରେ କଳାବଜାରୀକୁ ରୋକିବା ପାଇଁ ସରକାର ନାହିଁ ନଥିବା ଉଦ୍ୟମ ମଧ୍ୟ ଚଳାଇଛନ୍ତି। ପୂର୍ବରୁ ଗୋଟିଏ ସିଲିଣ୍ଡର ବୁକ୍ କରିବାର 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ପାଇଁ ବୁକିଂ ହୋଇପାରୁଥିଲା। ଏବେ କିନ୍ତୁ ଏହି ଦିନକୁ 25 ଦିନକୁ ବଢାଇ ଦେଇଛନ୍ତି ଭାରତ ସରକାର, ଯାହାକୁ ନେଇ ଦେଶରେ ବର୍ତ୍ତମାନ ଏଲପିଜିକୁ ନେଇ ବଡ ଚିନ୍ତା ସୃଷ୍ଟି ହୋଇଛି। ଖାଇବା ତେଲରେ ମଧ୍ୟ ନାହିଁ ନଥିବା ଦର ବୃଦ୍ଧି ହୋଇଛି। ଯୁଦ୍ଧ ପାଇଁ ବଢୁଛି ଖାଇବା ତେଲ ଦର। ପାମୋଲିନ ଓ ସନଫ୍ଲାୱାର ତେଲର ବଜାର ଦର ବୃଦ୍ଧି ପାଇଛି। ପାମୋଲିନ ଲିଟର ପିଛା 5 ଟଙ୍କା ବୃଦ୍ଧି ପାଇଥିବା ବେଳେ ସନଫ୍ଲାୱାର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି। ଏବେ ପ୍ରତିଦିନ 1500 ଟନର ପାମୋଲିନ ଓ ସନଫ୍ଲାୱାର ତେଲର ଆବଶ୍ୟକତା ରହିଛି। ଆମ ଦେଶରେ ସୋରିଷ ତେଲ, ବାଦାମ ତେଲ, ରାଇସ୍ ବ୍ରାନ୍ ଅଏଲ ଯଥେଷ୍ଟ ପରିମାଣରେ ରହିଛି। କିନ୍ତୁ ଆଗକୁ ଅବସ୍ଥା କଣ ଯେ ରହିବ, ତାକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଭାରତ ସରକାର ଏବେ ନା ଅନେକ ପଦକ୍ଷେପ ହାତକୁ ନେବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ତେବେ ଦେଖାଯାଉ ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧରେ ଭାରତର ଆଉ କଣ କଣ କ୍ଷତି ହେଉଛି, କେତେ କ୍ଷତି ଆକଳନ କରୁଛନ୍ତି ଭାରତ ସରକାର, ତାହା ଦେଖିବାକୁ ବାକି ରହିଲା। ନମସ୍କାର, ଆଜିର ଉପସ୍ଥାପନାକୁ ଏଇଠି ରଖୁଛି।